ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ତୁମ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ଏପର୍ଯ୍ୟନ୍ତ ପେଣ୍ଡିଂରେ ଅଛି ଆମମାନଙ୍କର 2025ର RRB NTPC under graduate ଏକ୍ଜାମ୍ର ଡେଟ୍ ଆଉଟ୍ ହେବା। ଏବେ 2026 ପାଇଁ ବହୁତ ସାରା ନୂଆ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ NTPC graduate level, NTPC under graduate level ପାଇଁ ଏକ୍ଜାମ୍ ଆପ୍ଲାଏ କରିବା ପାଇଁ ନିହାତି ଭାବରେ ଭାବିଥିବେ ପିଲେ। ଆଣ୍ଡ NTPCର ଏଇ ଯେଉଁ ଦୁଇଟା ଯାକ ପ୍ୟାଟର୍ନର ଏକ୍ଜାମ୍ ହୁଏ, ଗୋଟେ ଗ୍ରାଜୁଏଟ୍ ଲେଭେଲ୍ ବାଲା, ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ବାଲା, ବହୁତ ପିଲାମାନଙ୍କର ଏଇ ଏକ୍ଜାମ୍ ପ୍ୟାଟର୍ନକୁ ନେଇକି କାଫି ସାରା ଡାଉଟ୍ ଥାଏ। ତ ଏ ଭିଡ଼ିଓ ସେସନ୍ ମୁଁ ତୁମମାନଙ୍କ ପାଇଁ ଆଣିକି ଆସିଛି, ଯେଉଁଥିରେ ଏ ଜିନିଷର କ୍ଲାରିଟିଟା ମୁଁ ମୋର ବେଷ୍ଟ ଟ୍ରାଏ କରିବି ଯେତେ ପର୍ଯ୍ୟନ୍ତ ତୁମର କ୍ଲିୟର କରିପାରିବି। ତାପରେ ବି ଯଦି କିଛି ଡାଉଟ୍ ରହିଯିବ, ମୋତେ କମେଣ୍ଟ ସେକ୍ସନରେ ପଚାରିବାକୁ ଜମା ବି ଝିଝକେଇବନି, ଠିକ୍ ଅଛି? ତ ପିଲା ଆସିଯିବା, ଦେଖିଦିଅ, ଇଏ ତୁମମାନଙ୍କର ରହିଲା। ଓକେ, ଫର୍ଷ୍ଟ ଜିନିଷ ଗୋଟେ ରହିଲା ଇଏ, ଯଦି ମୁଁ ୟାକୁ ଧରିବି, ଇଏ NTPC ତୁମମାନଙ୍କର ରହିଲା, ଠିକ୍ ଅଛି? ଯୋଉଟାକି ରେଲୱେ ଅଣ୍ଡରରେ ତୁମମାନଙ୍କର ହେଉଛି, RRB board ତାର, ଓକେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଅଣ୍ଡରରେ ରହିଲା। ଗୋଟେ ଗ୍ରାଜୁଏଟ୍ ଲେଭେଲର ରହିଲା, ଗୋଟେ 12th pass ଲେଭେଲର ପରୀକ୍ଷା। ଏବେ ଏଠି ଯଦି ପିଲେ ମୁଁ କହିବି, ଫର୍ଷ୍ଟ ଜିନିଷ ହେଇଗଲା ତୁମମାନଙ୍କର ସିଲାବସ୍ ଯୋଉ ରହୁଛି। ଇଭେନ୍ ତମେ ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ଦିଅ, ତୁମେ ଗ୍ରାଜୁଏଟ୍ ଲେଭେଲର ପରୀକ୍ଷା ଦିଅ, ସିଲାବସ୍ ତୁମମାନଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ଲିମିଟ୍ ପର୍ଯ୍ୟନ୍ତ ସମାନ ସିଲାବସ୍ ରହୁଛି, ଠିକ୍ ଅଛି? ଦେଖିଦିଅ ଭଲସେ ପିଲେ। ଯଦି ମୁଁ ବୋଥ୍ 12th ଆଉ ଗ୍ରାଜୁଏଟ୍, ଗୋଟେ ଛୁଆ ଯଦି ଗ୍ରାଜୁଏଟ୍ ଅଛି, ତେବେ ସିଏ ଅଣ୍ଡର ଗ୍ରାଜୁଏଟ୍ର ପରୀକ୍ଷା ଆପ୍ଲାଏ କରିବା ପାଇଁ ବି ଏଲିଜିବଲ୍, ସେ ଗ୍ରାଜୁଏଟ୍ ଲେଭେଲର ପରୀକ୍ଷା ଆପ୍ଲାଏ କରିବା ପାଇଁ ବି ଏଲିଜିବଲ୍। ଯେତେବେଳେ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ଅଲମୋଷ୍ଟ ସମାନ ତାକୁ ମିଳୁଛି, ଓକେ, କେବଳ କ୍ୱେଶ୍ଚିନ୍ ଲେଭେଲ ଟିକେ ଅପ୍ ଆଣ୍ଡ ଡାଉନ୍ ମିଳେ, ସେ କେସ୍ରେ ସେ ଛୁଆ କେବେ ବି ଏୟା ଭାବିବନି କି ମୁଁ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଗୋଟେ ଡିଫରେଣ୍ଟ ଷ୍ଟଡି ପ୍ଲାନ୍, ଗୋଟେ ଷ୍ଟଡି ଷ୍ଟ୍ରାଟେଜି ରଖିବି ଆଉ ଗ୍ରାଜୁଏଟ୍ ଲେଭେଲ ପାଇଁ ମୁଁ ଅଲଗା ଷ୍ଟଡି ପ୍ଲାନ୍ ଆଉ ଷ୍ଟଡି ଷ୍ଟ୍ରାଟେଜି ରଖିବି। ପିଲେ, ଏ ଜିନିଷର କନସେପ୍ଟ ମୁଣ୍ଡରୁ ପୁରାପୁରି ବାହାର କର। ତମେ ମାନେ ଗୋଟିଏ ଥର NTPC ପାଇଁ ପଢ଼ା ଷ୍ଟାର୍ଟ କଲ ମାନେ, ଯଦି ତୁମେ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ଦୁଇଟା ଯାକ ପାଇଁ ଏଲିଜିବଲ୍ ହଉଛ, ତମେ ଆଟ୍ ଅ ଟାଇମ୍ ଦୁଇଟା ଯାକ ସିଲାବସ୍ କଭର କରିପାରିଲା ଭଳିଆ ପଢ଼ା ଷ୍ଟାର୍ଟ କରିବ। ସେଇ ଷ୍ଟ୍ରାଟେଜି, ସେଇ ଷ୍ଟଡି ପ୍ଲାନ୍ ଆଉ ସେଇ ମେଥଡରେ ତୁମେ ମାନେ graduate level, under graduate level ଦୁଇଟା ଯାକ ପିଲେ କମ୍ପ୍ଲିଟ୍ କରିପାରିବ। ଏଇ ଜିନିଷଟାର ଆଗ କ୍ଲାରିଟି ରଖ। The syllabus and exam pattern 100% identical, ପୁରାପୁରି ଅଲମୋଷ୍ଟ ସମାନ ରହିବ ପିଲେ। ଅଲମୋଷ୍ଟ ମୁଁ ବାର ବାର କାହିଁକି ୟୁଜ୍ କରୁଛି? କାରଣ ଗ୍ରାଜୁଏଟ୍ ଲେଭେଲ ଆଉ ଅଣ୍ଡର ଗ୍ରାଜୁଏଟ୍ର ଲେଭେଲ ଅଫ୍ କ୍ୱେଶ୍ଚିନ୍ଟା ଟିକେ ଅଲଗା ରହେ। ଟିକେ ନୁହଁ, ପୁରା ମାନେ ସିଗ୍ନିଫିକାଣ୍ଟଲି ମାନେ ତୁମକୁ ଅପ୍ ଆଣ୍ଡ ଡାଉନ୍ ଲାଗିବ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ତୁମକୁ, ଯେଉଁମାନେ ଗ୍ରାଜୁଏଟ୍ ଛୁଆ, ସେମାନଙ୍କୁ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର କ୍ୱେଶ୍ଚିନ୍ ଯେତିକି ସହଜ ଲାଗିବ, ଗ୍ରାଜୁଏଟ୍ ଲେଭେଲର କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ ସେଭଳିଆ ଟିକେ ଅପ୍ ମିଳିବ। ବଟ୍ ଯଦି ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ କଥା କହିବି, ପୁରାପୁରି ସମାନ। ଡିଫରେଣ୍ଟ କ୍ୱେଶ୍ଚିନ୍ ରହିବ, ଡିଫରେଣ୍ଟ କୋର୍ ପ୍ରିପାରେସନ ରହିବ। ବଟ୍ ଯେମିତିକି ତୁମମାନଙ୍କୁ କ'ଣ କହିଲି, ଯଦି ସେଇ ରିଜନିଂ, ସେଇ maths, same profit loss, same blood relation, same discount, data interpretation ହେଉଛି, କ'ଣ logical reasoning, non verbal reasoning, ତାକୁ କ'ଣ ଗ୍ରାଜୁଏଟ୍ ଲେଭେଲ ପାଇଁ ପଢିବାର ଅଛି ଆଉ ଅଣ୍ଡର ଗ୍ରାଜୁଏଟ୍ ପାଇଁ ବି ପଢିବାର ଅଛି, ତେବେ ଅଲଗା ଆଉ କ'ଣ ରହିଲା? ବୁଝି ହେଲା ତ? SSC ରେ କ'ଣ ରହିଲା ତୁମମାନଙ୍କର? ଯଦି ମୁଁ କହିବି SSC selection post କଥା, ଠିକ ଅଛି? ତମର SSC selection ପୋଷ୍ଟରେ ପିଲାଙ୍କର 10th pass ବି ଥାଏ, 12th pass ବି ଥାଏ, ଗ୍ରାଜୁଏଟ୍ ଲେଭେଲ ବି ଥାଏ। ବଟ୍ ଜିନିଷ କ'ଣ, SSC selection ପୋଷ୍ଟରେ ପିଲେ ଏକ୍ଜାମ୍ ପ୍ୟାଟର୍ନ ତିନିଟା ଯାକ ପାଇଁ ସମାନ, ବସ୍ ସିଲାବସ୍ ବି ସମାନ, କ୍ୱେଶ୍ଚିନ୍ ପ୍ୟାଟର୍ନ ବି ସମାନ, ବସ୍ ଡିଫରେଣ୍ଟ ହେଲା 10th pass କର କ୍ୱେଶ୍ଚିନ୍ ଲେଭେଲ ଇଜି, 12th ପାସ୍ର question level moderate, graduate ଲେଭେଲର question level ଟିକେ ଡିଫିକଲ୍ଟ। ଓକେ, ତ SSC selection poster ଏକ୍ଜାମଟା ଯୋଉ ଭଳିଆ, ତୁମେ RRB NTPC ର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ର ପ୍ୟାଟର୍ନକୁ ସମହାଉ ସିମିଲାର ପ୍ୟାଟର୍ନରେ ଧରିପାର ପିଲେ, ଠିକ ଅଛି? ତ ନେକ୍ସଟକୁ ଯଦି ଯିବା ପିଲେ, ଯୋଉଟା 12th pass ବାଲା ରହୁଛି, ମାନେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲଟା, ସେମାନେ ତୁମମାନଙ୍କର କେବଳ ଅଣ୍ଡର ଗ୍ରାଜୁଏଟ୍ ଏକ୍ଜାମଟା ଓନ୍ଲି 12th pass ପିଲା ଆପ୍ଲାଏ କରିପାରିବେ। ବଟ୍ ଯଦି ତୁମେ ଗୋଟେ ଗ୍ରାଜୁଏଟ୍ ଅଛ, ତୁମେ 12th pass ବାଲା ଏକ୍ଜାମ ଆଉ ଗ୍ରାଜୁଏଟ୍ ଲେଭେଲ ଦୁଇଟା ଯାକ ପାଇଁ ଆପ୍ଲାଏ କରିପାରିବ, ଠିକ ଅଛି? 12th pass, 10th pass, 10th pass ତ ଫିଲହାଲ ନୁହେଁ, 12th pass eligible ରହିବେ ତୁମର ଅଣ୍ଡର ଗ୍ରାଜୁଏଟ୍ ବାଲା ପାଇଁ। ଗ୍ରାଜୁଏଟ୍ ବାଲା ପାଇଁ ଯୋଉ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଦୁଇଟା ଯାକ ଏକ୍ଜାମ ପାଇଁ ଏଲିଜିବଲ୍ ରହିବେ।
ଯଦି ମୁଁ ତୁମମାନଙ୍କୁ କହିବି 50% ରୁଲ୍ ତୁମମାନଙ୍କର, ଯେମିତିକି 12thରେ ମିନିମମ୍ 50% ମାର୍କ ଗୋଟେ ଜେନେରାଲ, OBC ଆଉ EWS category ରଖିଥିବା ଦରକାର। ସପୋଜ ମାନିକି ଚାଲ ମୁଁ କହିବି ଜଣେ 57% ରଖିଛି, ସେ ଏଲିଜିବଲ୍ ରହିବ। ଓକେ, ଜଣେ 52% ରଖିଛି, ଏଲିଜିବଲ୍ ରହିବ। ଜଣେ 49% ରହିଛି, ତେବେ ସେ ଯଦି ଗୋଟେ ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା OBC candidate ହେଇଛି, ତେବେ ସେ ଏକ୍ଜାମ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବନି ଯଦି 50%ରୁ କମ୍ ରଖିଛି। ଠିକ ଅଛି। ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଯଦି ହେଇଗଲା, ସିଏ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ଯଦି ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ତେବେ ସେ 12thରେ 50% ତଳକୁ ରଖିଥିଲେ ବି ଆରାମସେ ଆପ୍ଲାଏ କରିପାରିବ ତାର ଗ୍ରାଜୁଏସନର ମାର୍କ ବେସିସ୍ରେ। ଏଇ ଜିନିଷଟା ଧ୍ୟାନ ରଖିବ ପିଲେ। ଓକେ, 12th pass level ପରୀକ୍ଷାରେ ତୁମେ ଆପ୍ଲାଏ କରୁଛ, ଯଦି ତୁମେ ଓନ୍ଲି 12th pass student ଅଛ, ତେବେ 12th ପରୀକ୍ଷାରେ 50% କିମ୍ବା ତାଠୁ ଅଧିକ ମାର୍କ ରଖିଥିବା ତୁମକୁ ନିହାତି ଦରକାର। କିନ୍ତୁ 12thରୁ ଯଦି ଅଧିକା କ୍ୱାଲିଫିକେସନ୍ ଅଛି, ତୁମେ ଗ୍ରାଜୁଏଟ୍ ଅଛ, ତୁମେ ପୋଷ୍ଟ ଗ୍ରାଜୁଏଟ୍ ଅଛ, ତେବେ ତୁମ 12th mark ଯେଉଁଟାକି 50% ନିହାତି ଦରକାର, ବଟ୍ ତମେ ତାପରେ ଆହୁରି ଅଧିକା ପଢ଼ି ସାରିଛ, ତେଣୁକରି 12thରେ ତମେ ଯଦି 50%ରୁ କମ୍ ମାର୍କ ବି ରଖିଛ, ତେବେ ବି ଆଉ ସେଟା ଅସୁବିଧା କରିବନି, ତୁମେ ଏକ୍ଜାମ ପାଇଁ ଆରାମସେ ଆପ୍ଲାଏ କରିପାରିବ। ଓକେ, ବହୁତ ପିଲାଙ୍କର ପିଲେ ଏଇ ପାର୍ଟରେ କନଫ୍ୟୁଜନ ଆରାଇଜ୍ କରିଥାଏ। ଏକ୍ଜାମ ମୋଡ୍ ଯଦି ମୁଁ କହିବି କେମିତି ଥାଏ, CBT 1 ଯୋଉଟାକି କ୍ୱାଲିଫାଏ କରିବ, କଲା ପରେ CBT 2 ଯୋଉଟାକି ମେରିଟ୍ ଲିଷ୍ଟ ପାଇଁ ଧରାଯାଏ, ବହୁତ କ୍ରୁସିଆଲ ପିଲେ। ୟାକୁ ଚିହ୍ନ ଦେବାର ରିଜନ ହେଉଛି ରିଟନ୍ ଏକ୍ଜାମ ଏ ଦୁଇଟା ଯାକ, ଆଉ ଏ ଦୁଇଟା ଯାକ ବହୁତ ହିଁ କ୍ରୁସିଆଲ, ପିଲା ଏଇଠି ହିଁ ଅଟକି ଯାଆନ୍ତି। ଓକେ, CBT 1 ଆଉ CBT 2 clear କଲା ପରେ ଛୁଆ ସ୍କିଲ୍ ୟା ଟାଇପିଂ ଟେଷ୍ଟକୁ ଯାଏ। ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ସରିଲା ପରେ ତାର ଡକ୍ୟୁମେଣ୍ଟ ଭେରିଫିକେସନ ହୁଏ ଆଣ୍ଡ ଫାଇନାଲ ତୁମମାନଙ୍କର କ'ଣ ରହେ, ମେଡିକାଲ ଟେଷ୍ଟ ଯୋଉଟା ହବାର ଥାଏ। ଏବେ CBT 1 ଆଉ CBT 2 କଥା ଯଦି ଦେଖିଦେବା, CBT 1ରେ ମ୍ୟାଥ୍ସ ରହିବ 30 କ୍ୱେଶ୍ଚିନ୍ସ, ରିଜନିଂ ରହିବ 30, ଜେନେରାଲ ଆୱାରନେସ୍ ବାଲା ପାର୍ଟ ଯୋଉ ରହିଲା ଇଏ ରହିଲା 40 କ୍ୱେଶ୍ଚିନ୍। ବୁଝି ହେଲା? 3 3 6 4 100 ମାର୍କର ଇଏ କ୍ୱେଶ୍ଚିନ୍ ପ୍ୟାଟର୍ନ। CBT 2ରେ ସେମିତି ମ୍ୟାଥ୍ 35, ରିଜନିଂ 35, ଜେନେରାଲ ଆୱାରନେସ୍ ବାଲା ପାର୍ଟ ଯୋଉ ରହିଲା 50 କ୍ୱେଶ୍ଚିନ୍ ରହିଲା ପିଲେ। ତ 100 କ୍ୱେଶ୍ଚିନ୍ର ଯୋଉଟାକି ତୁମର କ୍ୱାଲିଫାଇଂ ନେଚରରେ ଥାଏ CBT 1, 120 କ୍ୱେଶ୍ଚିନ୍ର CBT 2 ଯୋଉଠାରେ କି ଆକ୍ଚୁଆଲି ମେରିଟ୍ ଲିଷ୍ଟ ପିଲାଙ୍କୁ ନିଆଯାଏ। ଟାଇମ୍ କନଜ୍ୟୁମ୍ କଥା ଯଦି କହିବି ତେବେ 90 ମିନିଟ୍ CBT 1 ପାଇଁ ବି, 90 ମିନିଟ୍ CBT 2 ପାଇଁ ବି ସେମ୍। ଓକେ, ପେନାଲ୍ଟି CBT 1ରେ ବି ଟୋଟାଲ ମାର୍କର 1/3 କଟିବ ଯଦି ଭୁଲ କଲ, CBT 2ରେ ବି ଟୋଟାଲ ମାର୍କର 1/3 କଟିବ। ତାମାନେ ଦୁଇଟା ଯାକ କେସ୍ରେ ପିଲେ 1/3 ମାର୍କ ତୁମମାନଙ୍କର ଡିଡକ୍ଟ ହବ ଯଦି ତୁମେ ଭୁଲ କରୁଛ। ଠିକ ଅଛି। ଓକେ, ସିଲାବସ୍ ଟପିକ୍ ଯୋଉଟା କି ମୁଁ ଷ୍ଟାର୍ଟିଂରୁ କହିଥିଲି, ସିଲାବସ୍ ଟପିକ୍ କମ୍ପ୍ଲିଟଲି ସମାନ ରହିବ, ଆଇଡେଣ୍ଟିକାଲ ରହିବ ତୁମମାନଙ୍କର ଏକ୍ଜାମରେ। ଓକେ, ତ ଇଏ ରହିଲା ପିଲାମାନେ ତୁମମାନଙ୍କର ପୁରା କ୍ଲିୟରଲି ମେନସନ ହେଇଥାଏ ପିଲେ 10th କ୍ଲାସର। ଓକେ, NCERT ଲେଭେଲର ହିଁ ସାଇନ୍ସ କ୍ୱେଶ୍ଚିନ୍ ରହିବ। ତାପରେ ଓକେ, ୱେଟେଜ ହିସାବରେ ହାଇଏଷ୍ଟ ୱେଟେଜ କିଏ ରଖିଲା ତୁମମାନଙ୍କର? ୱେଟେଜ ହିସାବରେ ପିଲେ ହାଇଏଷ୍ଟ ୱେଟେଜ ରଖିବ ତୁମମାନଙ୍କର ସାଇନ୍ସ ବାଲା ପାର୍ଟ। ଠିକ ଅଛି, ୱେଟେଜ ହିସାବରେ ହାଇଏଷ୍ଟ ୱେଟେଜ ରଖିବ କଣଟା ତୁମମାନଙ୍କର ସାଇନ୍ସ ବାଲା ପାର୍ଟ। ଠିକ ଅଛି, ତାପରେ ଯଦି ନେକ୍ସଟ କହିବି ଆସିଯିବ ତୁମମାନଙ୍କର current affair, second highest weightage. Okay, ଯୋଉଟା ଜେନେରାଲ ତୁମେ ଜିକେ ବାଲା ପାର୍ଟ ଦେଖିଲ, ଓକେ, ଜିକେ ବାଲା ଯୋଉ ପାର୍ଟଟା ଦେଖିଲ ସେଇଥିରେ ହିଁ ମୁଁ ତୁମମାନଙ୍କୁ କହୁଛି ସବୁଠୁ ହାଇଏଷ୍ଟ ୱେଟେଜ। ଓକେ, ଏଠି ଦେଖିଦିଅ ପିଲେ, ତମେ ମାନେ ଦେଖିଲ 40 କ୍ୱେଶ୍ଚିନ୍ ଯୋଉ ଜେନେରାଲ ଆୱାରନେସ୍ ମେନସନ ହେଇଛି, ସେ 40 କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ କି ଏପଟେ ଯୋଉ 50 କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ ଅଛି ତାର ଡିଷ୍ଟ୍ରିବ୍ୟୁସନ ପିଲେ ମୁଁ କହୁଛି। ଓକେ, ସବୁଠୁ ହାଇଏଷ୍ଟ ୱେଟେଜ ନବ ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସ ପରେ ସେକେଣ୍ଡ ହାଇଏଷ୍ଟ ୱେଟେଜ ନବ କରେଣ୍ଟ ଆଫେୟାର। ଠିକ ଅଛି, 10ଟା ଭଳିଆ କ୍ୱେଶ୍ଚିନ୍। ତାପରେ ଥାର୍ଡ ୱେଟେଜ ଜୋଗ୍ରାଫି ଆଉ ଇକୋନୋମିକ୍ସ ପାଖାପାଖି ସମାନ ଲେଭେଲ କ୍ୱେଶ୍ଚିନ୍ସ ଆସିବ। ସବୁଠୁ ମିନିମାଲ କ୍ୱେଶ୍ଚିନ୍ ପିଲେ ହିଷ୍ଟ୍ରିରୁ ଆସେ। ଓକେ, ଏଇ ଜିନିଷଟା ତୁମେ ମାନେ ନିହାତି ଜାଣି ରଖିବା ଦରକାର, କାରଣ ମତେ ବହୁତ ଛୁଆ ପଚାରନ୍ତି, ମ୍ୟାମ୍ ଯଦି ହିଷ୍ଟ୍ରି ସ୍କିପ୍ କରିକି ପଳେଇବୁ GS complete ହେଇପାରିବ? ଯଦି ଜୋଗ୍ରାଫି ୟା ଫିର ଆମେ ଇକୋନୋମିକ୍ସ ସ୍କିପ୍ କଲୁ ଆମେ ହଉଛି କଟ୍ ଅଫ୍ କ୍ଲିୟର କରିପାରିବୁ? ତ ୱେଟେଜ ମାର୍କ ଜାଣିକି ରଖ, କୋଉଟାକୁ ରଖିବାର ଅଛି କୋଉଟାକୁ ଛାଡ଼ିଲେ ବି ତମେ କରିପାରିବ। ଓକେ, ତ 40ରୁ 50 କ୍ୱେଶ୍ଚିନ୍ ଯୋଉଟା ଜେନେରାଲ ଆୱାରନେସ୍ ଆସିଲା, ଓକେ, ସେଟା ତୁମମାନଙ୍କର ଜେନେରାଲ ସାଇନ୍ସର ୱେଟେଜଟା କୋଉଠି ନା କୋଉଠି ବହୁତ ହେଭି ରଖେ। Everyday science, okay, that we call everyday science, physics ରୁ, କେମିଷ୍ଟ୍ରି ରୁ, ବାୟୋ ରୁ ମିଶିକି କ୍ୱେଶ୍ଚିନ୍ସ ଆସେ। ଓକେ, ବଟ୍ ଏଭ୍ରିଡେ ସାଇନ୍ସ ବହୁତ ଡେପ୍ଥ ଲେଭେଲ ନୁହଁ।
ବୁଝି ହେଲା? ତ ଡେଫିନେଟଲି ଜିଏରେ ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, କାରଣ ରିଜନିଂ ଆଉ ମ୍ୟାଥ୍ସ ପରେ ଜିଏସ୍ ହିଁ ରହିଲା ତୁମର ଗୋଟିଏ, ତ ତା ଭିତରେ ଯାହାକୁ ମ୍ୟାକ୍ସିମମ୍ ସ୍କୋର ରଖିବା ପାଇଁ ଯିଏ ମାଇଣ୍ଡରେ ପ୍ଲାନ୍ କରିଛି, ସେ ଡେଫିନେଟଲି ପ୍ଲାନ୍ ଏୟା ହିଁ କରିବ କି up to 8, 9, 10th, up to 10th ଲେଭେଲର ଯୋଉ ଏଭ୍ରିଡେ ସାଇନ୍ସ ରହୁଛି, ତାକୁ ସେ ବହୁତ ଜ୍ୟାଦା ପ୍ରାୟୋରିଟି ବେସିସରେ ଯେମିତି କମ୍ପ୍ଲିଟ୍ କରିବ। ବୁଝି ହେଲା? ଓକେ, ଗୋଟେ ସିଙ୍ଗଲ ଫର୍ମ ହିଁ ତୁମମାନଙ୍କର ରହେ, ଯୋଉଥିରେ ତୁମେମାନେ ନିଜର ପୋଷ୍ଟ ପ୍ରେଫରେନ୍ସ ସିଲେକ୍ଟ କରିପାର। ମଲ୍ଟିପଲ ଫର୍ମ ଦରକାର ପଡ଼େ ନାହିଁ, ଠିକ ଅଛି? ଆଣ୍ଡ ଡକୁମେଣ୍ଟ କ'ଣ କ'ଣ ରହିଲା? 10th certificate ରହିଲା, 12thର ମାର୍କସିଟ୍ ରହିଲା, ଓକେ, ଦେନ୍ ଗ୍ରାଜୁଏସନ ମାର୍କସିଟ୍ ଯଦି ତୁମେ ଗ୍ରାଜୁଏଟ୍ ଜଣେ ଅଛ, ତୁମର ଆଧାର କାର୍ଡ ରହିଲା ଆଉ ତୁମର ଡିଜିଟାଲ ଫଟୋ ସିଗ୍ନେଚର ରହିବ। ବୁଝି ହେଲା? ଓକେ, କିଛିଟା ୟା ଭିତରୁ ଡକ୍ୟୁମେଣ୍ଟ ଯୋଉଟା ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଦରକାର, କିଛିଟା ଡକ୍ୟୁମେଣ୍ଟ ଯେମିତିକି 10th certificate ତୁମେମାନେ ଫର୍ମ ଆପ୍ଲାଏ କଲା ବେଳେ ହିଁ ତୁମକୁ ଦରକାର ପଡ଼ିଯିବ। ଓକେ, ତାପରେ ନେକ୍ସଟ ଆସିଯିବା ପିଲାମାନେ, ଯଦି ମୁଁ କହିବି CBT 1 ଆଉ CBT 2 ଦୁଇଟା ଯାକରେ ତୁମର ରହିଲା, ଠିକ ଅଛି? ତ ତମମାନଙ୍କ ଭିତରୁ ପିଲେ ଯେଉଁମାନେ ବି ପ୍ରିପାରେସନ୍ କରୁଛ ଏକ୍ଜାମ୍ ପାଇଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ତୁମେମାନେ ନିହାତି ଭାବରେ ଜଣାଅ କି ତୁମକୁ NTPCର ଫାଉଣ୍ଡେସନ୍ ବ୍ୟାଚ୍ ରିକ୍ୱାରମେଣ୍ଟ ଯଦି ଅଛି, ବହୁତ ମିନିମାଲ ପ୍ରାଇସ୍ରେ ଆମେ ତୁମ ପାଇଁ ଗୋଟେ ବ୍ୟାଚ୍ ଆଣିକି ଆସିବୁ, ଯେଉଁ ବ୍ୟାଚ୍ରେ ତୁମେ live class, recorded class, e books, ତା ସହିତ ପ୍ରାକ୍ଟିସ୍ ସେଟ୍, ଏଭ୍ରିଥିଙ୍ଗ ଗୋଟିଏ ବ୍ୟାଚ୍ରେ ହିଁ ତୁମେ ପାଇପାରିବ। ବଟ୍ ତା ପୂର୍ବରୁ ମୋତେ ନିହାତି ଭାବରେ ପିଲେ କମେଣ୍ଟ ସେକ୍ସନରେ ଜାଣିବାର ଦରକାର ଅଛି କି ତୁମମାନଙ୍କ ଭିତରୁ କେଉଁ କେଉଁମାନେ NTPC ପାଇଁ ପ୍ରିପେୟାର କରୁଛ। ଯଦି ଆଉ କିଛି ଡାଉଟ୍ସ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଅ। Thank you.